Hello my dear students, welcome back to RK Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ତୁମମାନଙ୍କର HSS 2 MIL Odia ର ସେକେଣ୍ଡ ୟୁନିଟ୍ର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ଟା ଏଠାରେ ତୁମେ ଦେଖିପାରୁଛ, ସାକ୍ଷାତକାର ସଂଜ୍ଞା ଲେଖି ଏହାର ପ୍ରକାରଭେଦ ଆଲୋଚନା କର। 15 ମାର୍କିଆ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ଟା ମୋର ହାତଲେଖା ନୋଟ୍ ମୁଁ ତୁମମାନଙ୍କୁ ଏଠାରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ ଏବଂ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ଡେଫିନେଟଲି ଗୋଟିଏ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ସାକ୍ଷାତକାର ସଂଜ୍ଞା ଲେଖି ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରନ୍ତୁ। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସର ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଖାତା ନୋଟ୍ ବାହାର କରିକି ତୁମେମାନେ ଏବେ ବସି ପଡ଼ ଏବଂ ଯେଉଁଟା ବି କହିବି ବୁଝିବାକୁ ଟ୍ରାଏ କର। ବୁଝିପାରୁଛ ନା ନାହିଁ? କାହିଁକି ନା ଏଇ ଚାପ୍ଟରରୁ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ହେଇଯିବ ଏଇ ଲଙ୍ଗ କ୍ୱେଶ୍ଚନ୍ ଯଦି ଭଲସେ ବୁଝି ନେଉଛ। ବୁଝିପାରୁଛ ନା ନାହିଁ? ଏବଂ ଇଜିଲି ଲେଖିପାରିବ। ତ ଏହାର ଆନ୍ସର ତୁମେ ଲେଖିବ। ଦେଖ, ସାକ୍ଷାତକାର ପ୍ରକାରଭେଦ ଜାଣିବାକୁ ହେଲେ ଆମ୍ଭମାନଙ୍କୁ ସର୍ବପ୍ରଥମେ ଜାଣିବାକୁ ହେବ ସାକ୍ଷାତକାର କ'ଣ। ଯଦି ଏଇଟା ସମ୍ପୂର୍ଣ୍ଣ ଭାବରେ ଜାଣିଯିବା, ତେବେ ସାକ୍ଷାତକାର ପ୍ରକାରଭେଦ ସମ୍ପର୍କରେ ସମ୍ବନ୍ଧରେ ବା ସମ୍ପର୍କରେ ଜାଣିବା ପାଇଁ ଆମମାନଙ୍କୁ ସହଜସାଧ୍ୟ ହୋଇଯିବ। ତ ଦେଖ, ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟଟା ଏମିତି ଲେଖିବ ନା କାଣା, ସାକ୍ଷାତକାର ପ୍ରକାରଭେଦ ଜାଣିବାକୁ ହେଲେ ଆମ୍ଭମାନଙ୍କୁ ସର୍ବପ୍ରଥମେ ଜାଣିବାକୁ ହେବ ଯେ ସାକ୍ଷାତକାରଟା କ'ଣ, ସାକ୍ଷାତକାର କହିଲେ କ'ଣ। ଯଦି ଏଇଟା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଯିବା, ତେବେ ସାକ୍ଷାତକାର ପ୍ରକାରଭେଦ ସମ୍ପର୍କରେ ବା ସମ୍ବନ୍ଧରେ ଜାଣିବା ପାଇଁ ଆମକୁ ବହୁତ ଇଜି ହେଇଯିବ, ବହୁତ ସହଜସାଧ୍ୟ ହୋଇଯିବ। ଏଥିପାଇଁ ଫାର୍ଷ୍ଟ ଆମେ ଆଲୋଚନା କରିବା ସାକ୍ଷାତକାର କାହାକୁ କୁହାଯାଏ। ଯଦି ଏଇଟା ଜାଣିବା, ତାହେଲେ ସାକ୍ଷାତକାର ପ୍ରକାରଭେଦ ସମ୍ପର୍କରେ ଜାଣିବା ପାଇଁ ଆମକୁ ସହଜ ହେଇଯିବ। ତ ଦେଖିବାକୁ ଗଲେ ସାକ୍ଷାତକାର ହେଉଛି ଏକ ଯୋଗାଯୋଗ। ତ ଯଦି ଆମେ ଦେଖିବା, ତେବେ ସାକ୍ଷାତକାର ହେଉଛି ଗୋଟିଏ ଯୋଗାଯୋଗ ହେଲା। ଦେଖିବାକୁ ଗଲେ ସାକ୍ଷାତକାର ହେଉଛି ଗୋଟିଏ ଯୋଗାଯୋଗ, ଯାହା ମାଧ୍ୟମରେ ଗୋଟିଏ ବ୍ୟକ୍ତି ବହୁ ବ୍ୟକ୍ତିଙ୍କୁ ସାକ୍ଷାତ କରି ବହୁ ପ୍ରଶ୍ନ ପଚାରିଥାଏ ଏବଂ ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଉତ୍ସାହିତ ହୋଇଥାଏ। ତ ଆମେ ଜାଣିଲେ ଯେ ସାକ୍ଷାତକାର ହେଉଛି ଗୋଟିଏ ଯୋଗାଯୋଗ, ଯାହା ମାଧ୍ୟମରେ ଗୋଟିଏ ବ୍ୟକ୍ତି ବହୁ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ କରି, ଦେଖା କରି ବହୁତ ପ୍ରଶ୍ନ ପଚାରିଥାଏ ଏବଂ ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସବୁବେଳେ ସେ ଚାହିଁଥାଏ, ସବୁବେଳେ ଉତ୍ସାହିତ ହୋଇଥାଏ। ବୁଝିପାରୁଛ ନା ନାହିଁ? ତାପରେ ଦେଖିବା, ଦେଖ, ଏଇ ସାକ୍ଷାତକାରଟା କେଉଁଠି ପ୍ରତ୍ୟକ୍ଷ ଭାବରେ ହୁଏ ତ କେଉଁଠି ପରୋକ୍ଷ ଭାବରେ ହୋଇଥାଏ। ଯଦି ଆମେ ଦେଖିବା, ସାକ୍ଷାତକାରଟା କେଉଁଠି ପ୍ରତ୍ୟକ୍ଷ ଭାବରେ ହେଉଥିବା ବେଳେ କେଉଁଠି ପରୋକ୍ଷ ଭାବରେ ହୋଇଥାଏ। ମାନେ ସାକ୍ଷାତକାରଟା କେଉଁଠି ସାମ୍ନାସାମ୍ନି ହେଉଥିବା ବେଳେ କେଉଁଠି ପରୋକ୍ଷ ଭାବରେ ହୋଇଥାଏ, ସାମ୍ନାସାମ୍ନି ହୋଇନଥାଏ। ବୁଝିପାରୁଛ ନା ନାହିଁ? ପରୋକ୍ଷ ଭାବରେ ହୋଇଥାଏ। ସାକ୍ଷାତକାର ଦ୍ୱାରା ବିଭିନ୍ନ ସମସ୍ୟାର ପନ୍ଥା ବା ଉପାୟମାନ ମିଳିପାରିଥାଏ। ଯଦି ଆମେ ଦେଖିବା, ଏଇ ସାକ୍ଷାତକାର ତ ଆମେ ଜାଣିଲେ କେଉଁଠି ପ୍ରତ୍ୟକ୍ଷ ଭାବରେ ହେଉଥିବା ବେଳେ ଅନ୍ୟ କେଉଁଠି ପରୋକ୍ଷ ଭାବରେ ହୋଇଥାଏ। ତ ଏଇ ସାକ୍ଷାତକାର ଦ୍ୱାରା ବିଭିନ୍ନ ସମସ୍ୟାମାନ ବା ବିଭିନ୍ନ ସମସ୍ୟାର ପନ୍ଥାମାନ ବା ଉପାୟମାନ ମିଳିପାରିଥାଏ। ତ ଏଥିପାଇଁ ସାକ୍ଷାତକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତ ଖାସ୍ କରିକି ଏଥିପାଇଁ ସାକ୍ଷାତକାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତ ଏଇଟା ହେଲା ତୁମମାନଙ୍କର ସାକ୍ଷାତକାର ସମ୍ବନ୍ଧରେ ଇଣ୍ଟ୍ରୋଡକ୍ସନ୍। ତାପରେ ବର୍ତ୍ତମାନ ଆମେ ଦେଖିବା ସାକ୍ଷାତକାର ପ୍ରକାରଭେଦ ସମ୍ବନ୍ଧରେ। ଏବେ ଭଲ ଭାବରେ ବୁଝ, ଧ୍ୟାନ ଦିଅ ହେଲା। ଆମ୍ଭେମାନେ ଯଦି ଦେଖିବା, ବର୍ଗୀକରଣ ଦୃଷ୍ଟିରୁ ସାକ୍ଷାତକାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଯଥା, ପ୍ରଥମଟି ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର, ଅନ୍ୟଟି ହେଉଛି ପରୋକ୍ଷ ସାକ୍ଷାତକାର। ଏବେ ବୁଝ, ଆମେ ଆସିଗଲେ ବର୍ତ୍ତମାନ କ'ଣ? ବର୍ତ୍ତମାନ ଆମେ ଆସିଗଲେ ସାକ୍ଷାତକାର ପ୍ରକାରଭେଦ ସମ୍ପର୍କରେ। ତ ଏଠାରେ ଧ୍ୟାନ ଦିଅ, ଯଦି ଆମ୍ଭେମାନେ ଯଦି ଦେଖିବା, ବର୍ଗୀକରଣ ଦୃଷ୍ଟିରୁ ସାକ୍ଷାତକାରକୁ ଦୁଇ ଭାଗରେ ବିଭକ୍ତ କରାଯାଇ ପାରିବ। ତ ସେଇଟା କ'ଣ କ'ଣ? ତ ପ୍ରଥମଟି ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର ଏବଂ ଅନ୍ୟଟି ହେଉଛି ପରୋକ୍ଷ ସାକ୍ଷାତକାର। ଏବେ ବୁଝିବା ଏଇ ପ୍ରତ୍ୟକ୍ଷ ସାକ୍ଷାତକାର କ'ଣ ଏବଂ ପରୋକ୍ଷ ସାକ୍ଷାତକାର କ'ଣ। ତ ଏଠାରେ ଦେଖିପାରୁଛ, ତୁମମାନଙ୍କର ଆସିଗଲା ସାକ୍ଷାତକାରର ପ୍ରକାରଭେଦ। ଆମେ ଜାଣିଲେ ଯେ ସାକ୍ଷାତକାରକୁ ଦୁଇ ଭାଗରେ ବିଭକ୍ତ କରାଯାଇ ପାରିବ, ଗୋଟିଏ ପ୍ରତ୍ୟକ୍ଷ ସାକ୍ଷାତକାର ଆଉ ଅନ୍ୟଟି ପରୋକ୍ଷ ସାକ୍ଷାତକାର। ଏ ପ୍ରତ୍ୟକ୍ଷ ସାକ୍ଷାତକାର କ'ଣ, ଭଲସେ ବୁଝିବା ହେଲା। ଭଲସେ ଦେଖ, ଧ୍ୟାନ ଦିଅ। ସାଧାରଣତଃ ଯେଉଁ ସାକ୍ଷାତକାର ଉଭୟ ସାମ୍ନାସାମ୍ନି ହୋଇଥାଏ, ତାହାକୁ ପ୍ରତ୍ୟକ୍ଷ ସାକ୍ଷାତକାର ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ସ୍କୁଲ କିମ୍ବା କଲେଜର ଶିକ୍ଷକ ବା ଶିକ୍ଷୟିତ୍ରୀ ଯେଉଁ ତୁମମାନଙ୍କୁ ସାମ୍ନାସାମ୍ନି ଶିକ୍ଷା ପ୍ରଦାନ କରନ୍ତି, ସେଇଟା ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର।
ଏବେ ବୁଝ ହେଲା, ପ୍ରତ୍ୟକ୍ଷ ସାକ୍ଷାତକାର କାହାକୁ କୁହାଯାଏ? ଯଦି ଆମେ ଦେଖିବା, ସାଧାରଣ ଭାବରେ ଯଦି ଆମେ ଦେଖିବା, ତ ସାକ୍ଷାତକାର ଉଭୟ ସାମ୍ନାସାମ୍ନି ମଧ୍ୟରେ, ଯେଉଁ ସାକ୍ଷାତକାରଟା ସାମ୍ନାସାମ୍ନି ମଧ୍ୟରେ ହୋଇଥାଏ, ତ ତାହାକୁ ପ୍ରତ୍ୟକ୍ଷ ସାକ୍ଷାତକାର ବୋଲି କୁହାଯାଏ। ଯଦି ଆମେ ଉଦାହରଣ ଦେଖିବା, ତୁମେ ଯେଉଁ ସ୍କୁଲରେ ପଢୁଛ, ତୁମେ ଯେଉଁ କଲେଜରେ ପଢୁଛ, ସେଇ କଲେଜରେ ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତୁମକୁ ଯେଉଁ ଶିକ୍ଷା ପ୍ରଦାନ କରୁଛନ୍ତି, ପରସ୍ପର ସାମ୍ନାସାମ୍ନି ସାକ୍ଷାତକାର ହେଉଛି କି ନାହିଁ? ତ ଏଇଟା ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ମାନେ ମୋଟାମୋଟି ଭାବରେ ଯଦି ଦେଖିବା, ଯେଉଁ ସାକ୍ଷାତକାର ପରସ୍ପର ସାମ୍ନାସାମ୍ନି ହୋଇଥାଏ, ତାହାକୁ ପ୍ରତ୍ୟକ୍ଷ ସାକ୍ଷାତକାର ବୋଲି କୁହାଯାଏ। ତ ଏକ୍ଜାମ୍ପଲ ମୁଁ ତୁମକୁ ଦେଲି, ଇଜିଲି ବୁଝିପାରିବ। ତ ଏଇଟା ବୁଝିଗଲ ପ୍ରତ୍ୟକ୍ଷ ସାକ୍ଷାତକାର। ବୁଝି ହେଉଛି କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବ। ତାପରେ ଆମେ ନେକ୍ସଟ ଦେଖିବା, ଦେଖ, ପରୋକ୍ଷ ସାକ୍ଷାତକାର। ତ ଏଇ ପରୋକ୍ଷ ସାକ୍ଷାତକାର କ'ଣ? ଏଇ ପ୍ରତ୍ୟକ୍ଷ ସାକ୍ଷାତକାରର ସମ୍ପୂର୍ଣ୍ଣ ବିପରୀତ। ଯଦି ଆମେ ଦେଖିବା, ସାଧାରଣତଃ ଯେଉଁ ସାକ୍ଷାତକାର ପରସ୍ପର ସାମ୍ନାସାମ୍ନି ନ ହୋଇ ଟେଲିଫୋନ ତଥା ଲିଖିତ ପ୍ରଶ୍ନ ମାଧ୍ୟମରେ ହୋଇଥାଏ, ତାହାକୁ ପରୋକ୍ଷ ସାକ୍ଷାତକାର କୁହାଯାଏ। ଯଦି ଉଦାହରଣ ସ୍ୱରୂପ ଦେଖିବା, ଟେଲିଫୋନରେ ବନ୍ଧୁଙ୍କର ସହିତ କଥା ହେବା। ତ ଏବେ ଦେଖ, ପ୍ରତ୍ୟକ୍ଷ ସାକ୍ଷାତକାର ତୁମେ ଜାଣିଗଲ। ପ୍ରତ୍ୟକ୍ଷ ସାକ୍ଷାତକାର ମାନେ ପରସ୍ପର ସାମ୍ନାସାମ୍ନି ଯେଉଁ ସାକ୍ଷାତକାର ହୋଇଥାଏ, ତାକୁ ପ୍ରତ୍ୟକ୍ଷ ସାକ୍ଷାତକାର ବୋଲି କୁହାଯାଏ। ଏବେ ଦେଖୁଛୁ ବର୍ତ୍ତମାନ କାଣା? ପରୋକ୍ଷ ସାକ୍ଷାତକାର। ମାନେ କନଫ୍ୟୁଜ ହେବନି, ହେଲା। ତ ଯଦି ଦେଖିବା, ପରୋକ୍ଷ ସାକ୍ଷାତକାର କ'ଣ ନା, ସାଧାରଣତଃ ଯେଉଁ ସାକ୍ଷାତକାରଟା ପରସ୍ପର ସାମ୍ନାସାମ୍ନି ନ ହୋଇକି ଟେଲିଫୋନ ମାଧ୍ୟମରେ ହେଇଗଲା କିମ୍ବା ଲିଖିତ ପ୍ରଶ୍ନ ମାଧ୍ୟମରେ ହେଇଗଲା, ତ ଯେଉଁ ସବୁ ସାକ୍ଷାତକାର କରାଯାଇଥାଏ, ତ ତାହାକୁ ପରୋକ୍ଷ ସାକ୍ଷାତକାର ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଟେଲିଫୋନରେ ବା ମୋବାଇଲ ଫୋନରେ ତୁମ ସାଙ୍ଗସାଥିମାନଙ୍କ ସହିତ ଯେଉଁ କଥା ଲାଗୁଛ, ଏଇଟା ପ୍ରତ୍ୟକ୍ଷ ସାକ୍ଷାତକାର ନୁହେଁ। ମନେ ରଖ, ଏଇଟା ପରୋକ୍ଷ ସାକ୍ଷାତକାର। କାହିଁକି ନା ସାମ୍ନାସାମ୍ନି କଥା ଲାଗୁନାହ ନା। ତୁମେ ତୁମ ସାଙ୍ଗ ଗୋଟିଏ ଅଲଗା ଅଲଗା ଗାଁର ବା ଅଲଗା ଭିଲେଜର ହେଇଥିବ ଏବଂ ତୁମେ ଗୋଟିଏ ଅଲଗା ଭିଲେଜର ହେଇଥିବ, ବା ଗୋଟିଏ ଭିଲେଜର ହୋଇଥିଲେ ମଧ୍ୟ ମୋବାଇଲ ଫୋନରେ ଯେହେତୁ ମାନେ କଥା ଲାଗୁଛ, ତ ଏଇଟା ହେଉଛି ପରୋକ୍ଷ ସାକ୍ଷାତକାର। ସପୋଜ ତୁମମାନଙ୍କ ମାଇଣ୍ଡରେ ଗୋଟିଏ କ୍ୱେଶ୍ଚନ୍ ସୃଷ୍ଟି ହେଉଥିବ, ମୁଁ ଏଠାରେ ଯେଉଁ ତୁମମାନଙ୍କୁ ପଢ଼ାଉଛି ଏବଂ ତୁମେ ଯେଉଁ ମୋର ସବୁ ମୁଁ ଯେଉଁ ତୁମମାନଙ୍କୁ ଶିକ୍ଷା ଦେଉଛି, ତୁମେ ଯେଉଁ ଶୁଣୁଛ, ଆମର ବାର୍ତ୍ତା ଯେଉଁ ଶୁଣୁଛ, ତ ଏଇଟା କେଉଁ ସାକ୍ଷାତକାର ହୋଇପାରିବ? ତୁମ ମାଇଣ୍ଡରେ ନିଶ୍ଚିତ ଭାବରେ ସୃଷ୍ଟି ହୋଇଥିବ। ତ ଏହାର ଆନ୍ସରଟା କ'ଣ ହେବ, ମୋତେ ନିହାତି କମେଣ୍ଟ କରିକି ଜଣାଇବ। ଏଇଟା ପ୍ରତ୍ୟକ୍ଷ ସାକ୍ଷାତକାର ହେବ ନା ପରୋକ୍ଷ ସାକ୍ଷାତକାର ହେବ? ଗୋଟିଏ ହିଣ୍ଟସ୍ ଦେଇଦେଉଛି। ମୁଁ ତୁମମାନଙ୍କୁ ଯେଉଁଟା ବି ପଢ଼ାଉଛି, ତ ତୁମେ ମୋବାଇଲ ଫୋନ୍ ସହାୟତାରେ ତୁମେ ପଢ଼ିପାରୁଛ। ଯଦି ମୋବାଇଲ ଫୋନ୍ ତୁମ ପାଖରେ ନଥାନ୍ତା, ତୁମେ କେତେବେଳେ ବି ଏଇଟା ପଢ଼ିପାରିବ ନାହିଁ। ତ ଏଇଟା କେଉଁ ସାକ୍ଷାତକାର, ଯିଏ ଜାଣିଛ କମେଣ୍ଟ କରିକି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ, ହେଲା। ତ ଆମେ ଜାଣିଗଲେ କି ସାକ୍ଷାତକାରକୁ ସାଧାରଣତଃ ବର୍ଗୀକରଣ ହିସାବରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା ପ୍ରତ୍ୟକ୍ଷ ସାକ୍ଷାତକାର ଏବଂ ଗୋଟିଏ ଅନ୍ୟଟି ହେଲା ପରୋକ୍ଷ ସାକ୍ଷାତକାର, ହେଲା। ପ୍ରତ୍ୟକ୍ଷ ସାକ୍ଷାତକାର କାହାକୁ କୁହାଯାଏ, ମୁଁ ତୁମକୁ ରିଭାଇଜ କରିଦେଉଛି ନା, ଯେଉଁ ସାକ୍ଷାତକାର ପରସ୍ପର ସାମ୍ନାସାମ୍ନି ହୋଇଥାଏ, ତ ତାହାକୁ ପ୍ରତ୍ୟକ୍ଷ ସାକ୍ଷାତକାର ବୋଲି କୁହାଯାଏ। ଏବଂ ଯେଉଁ ସାକ୍ଷାତକାର ପରସ୍ପର ସାମ୍ନାସାମ୍ନି ନ ହୋଇ ଟେଲିଫୋନ ମାଧ୍ୟମରେ ହେଇଗଲା, ମୋବାଇଲ ଫୋନ ମାଧ୍ୟମରେ ହେଇଗଲା, ମୋବାଇଲ ଫୋନ ମାଧ୍ୟମରେ ଭିଡ଼ିଓ କଲ୍ ହେଇଗଲା, କମ୍ପ୍ୟୁଟର ମାଧ୍ୟମରେ ଭିଡ଼ିଓ କଲ୍ ହେଇଗଲା, ତାପରେ ଲିଖିତ ପ୍ରଶ୍ନ ମାଧ୍ୟମରେ ଯେଉଁ ସାକ୍ଷାତକାର ହୋଇଥାଏ, ତାହାକୁ ପରୋକ୍ଷ ସାକ୍ଷାତକାର ବୋଲି କୁହାଯାଏ। ଇଜିଲି ବୁଝିଗଲ ପ୍ରତ୍ୟକ୍ଷ ପରୋକ୍ଷ ସାକ୍ଷାତକାର କାହାକୁ କୁହାଯାଏ। ଏବେ ଦେଖ, ପୁଣି ପରୋକ୍ଷ ସାକ୍ଷାତକାରକୁ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ସେଇଟା ବି ଆମେ ଆଲୋଚନା କରିବା, ହେଲା। ତ ବର୍ତ୍ତମାନ ଦେଖ, ଯଦି ଆମେ ବର୍ତ୍ତମାନ ସମୟରେ ସାକ୍ଷାତକାରଟା ଛାପା ମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ, ଦୈନିକ ସମ୍ବାଦପତ୍ର, ମାସିକ, ପାକ୍ଷିକ, ସାପ୍ତାହିକ, ବିଭିନ୍ନ ପ୍ରକାର ପତ୍ର ପତ୍ରିକା ସହିତ ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ପ୍ରସାରିତ ହୋଇପାରୁଛି। ଯଦି ବର୍ତ୍ତମାନ ସମୟରେ ଦେଖିବା, ତ ଏଇ ସାକ୍ଷାତକାରଟା ଛାପା ମାଧ୍ୟମରେ ହେଇଗଲା, ବୈଦ୍ୟୁତିକ ମାଧ୍ୟମରେ ହେଇଗଲା, ଦୈନିକ ସମ୍ବାଦପତ୍ର ମାଧ୍ୟମରେ ହେଇଗଲା, ମାସିକ ହେଇଗଲା କିମ୍ବା ପାକ୍ଷିକ ହେଇଗଲା କିମ୍ବା ସାପ୍ତାହିକ ହେଇଗଲା କିମ୍ବା ବିଭିନ୍ନ ପ୍ରକାର ପତ୍ର ପତ୍ରିକା ସହିତ ଯେଉଁ ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ମଧ୍ୟ ଏ ସାକ୍ଷାତକାରଟା ପ୍ରଚାର ପ୍ରସାର କରାଯାଇ ପାରୁଛି, ପ୍ରସାରିତ ହୋଇପାରୁଛି। ବୁଝିପାରୁଛ ନା ନାହିଁ? ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ଯେ ସାକ୍ଷାତକାର କାହା କାହା ମାଧ୍ୟମରେ ପ୍ରସାରିତ ହୋଇପାରେ। ତ ଇଜିଲି ତୁମେ ଲେଖିପାରିବ, ସାକ୍ଷାତକାରଟା ଛାପା ମାଧ୍ୟମରେ, ବୈଦ୍ୟୁତିକ ମାଧ୍ୟମରେ, ଦୈନିକ ସମ୍ବାଦପତ୍ର ମାଧ୍ୟମରେ, ମାସିକ ମାଧ୍ୟମରେ, ପାକ୍ଷିକ ମାଧ୍ୟମରେ ବା ସାପ୍ତାହିକ ମାଧ୍ୟମରେ ବା ବିଭିନ୍ନ ପ୍ରକାର ପତ୍ର ପତ୍ରିକା ସହିତ ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ମଧ୍ୟ ଏଇଟା ପ୍ରସାରିତ ହୋଇପାରେ। ତ ଇଜିଲି ତୁମମାନଙ୍କର ଲଙ୍ଗ ଟାଇପ୍ ଗୋଟେ ଯଦି ଗୋଟିଏ କ୍ୱେଶ୍ଚନ୍ ଏଇଟା ପ୍ରାକ୍ଟିସ୍ କରି ନେବ, ତ ଯେତେ ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ, ଇଜିଲି ତୁମେ କରିପାରିବ। ଏଥିପାଇଁ ଠିକ୍ ସେ ବୁଝ, ହେଲା। ଆଉ ଧ୍ୟାନ ଦିଅ, ମନ ଧ୍ୟାନ ଦେଇକି ଯେଉଁଟା ବି କହୁଛି ତୁମେ ବୁଝ। ତ ଦେଖ, ମୁଖ୍ୟତଃ ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ସମସ୍ୟା ଓ ସାଂସ୍କୃତିକ ସମସ୍ୟା ମାନ ସାକ୍ଷାତକାର ଦ୍ୱାରା ହିଁ ସାଧିତ ହୋଇଥାଏ। ଯଦି ଆମେ ଦେଖିବା, ତ ଆମେ ଜାଣିଗଲେ ଯେ ଇ ସାକ୍ଷାତକାର କ'ଣ କ'ଣ ସବୁ ମାଧ୍ୟମ, କେଉଁ କେଉଁ ମାଧ୍ୟମ ଦ୍ୱାରା ପ୍ରସାରିତ ହୋଇପାରୁଛି। ଯଦି ଆମେ ଦେଖିବା ତ ମେନଲି ମୁଖ୍ୟତଃ, ମେନଲି ମାନେ ମୁଖ୍ୟତଃ କୌଣସି ଗୁରୁତର ଘଟଣା ହେଇଗଲା, ହୁଏତ ସେଟା ଜାତୀୟ ସ୍ତରରେ ହେଇପାରେ, ରାଷ୍ଟ୍ରୀୟ ସ୍ତରରେ ହେଇପାରେ କିମ୍ବା ଯେଉଁ ସ୍ତରରେ ବି ହୋଇପାରେ। ହୁଏତ ସେଇଟା ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା ହୋଇପାରେ କିମ୍ବା ରାଜନୈତିକ ସମସ୍ୟା ହୋଇଥାଇପାରୁ କିମ୍ବା ସାମାଜିକ ସମସ୍ୟା ହୋଇଥାଇପାରୁ କିମ୍ବା ସାଂସ୍କୃତିକ ସମସ୍ୟା ହୋଇଥାଇପାରୁ। ତ ସମସ୍ତ କ୍ଷେତ୍ରରେ ଏଇ ସାକ୍ଷାତକାର ଦ୍ୱାରା ହିଁ ସାଧିତ ହୋଇଥାଏ। ସାକ୍ଷାତକାର ଦ୍ୱାରା ହିଁ ଆମେ ଜାଣିପାରିଥାଉ କି ଏଇ ସମୟରେ ଏଇ ଘଟଣା ଘଟିଲା। କେବଳ ସାକ୍ଷାତକାର ଦ୍ୱାରା ହିଁ ଆମେ ଏଇଟା ଜାଣିପାରିଥାଉ, ହେଲା। ଏଇଟା ବୁଝିଗଲ। ତାପରେ ଦେଖିବା, ମୁଁ ତୁମମାନଙ୍କୁ ଯେଉଁ କହିଲି ପ୍ରତ୍ୟକ୍ଷ ପରୋକ୍ଷ ସାକ୍ଷାତକାରକୁ ଯେଉଁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ ବୋଲି କହିଲି, ବର୍ତ୍ତମାନ ସେଇଟା ମଧ୍ୟ ଏଠାରେ ଦେଖିବା, ହେଲା। ତ ଏଇଟା ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିପାରେ, ତୁମେ ଭଲ ଧ୍ୟାନ ଦେଇକି ବୁଝ। ତ ଦେଖ, ପରୋକ୍ଷ ସାକ୍ଷାତକାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ, ସେଗୁଡ଼ିକ ହେଲା ଯଥା। ଦେଖ, ଆମେ ଫାର୍ଷ୍ଟ ଜାଣିଲେ ଯେ ସାକ୍ଷାତକାରକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ ବର୍ଗୀକରଣ ହିସାବରେ। ଗୋଟିଏ ହେଲା ପ୍ରତ୍ୟକ୍ଷ ସାକ୍ଷାତକାର, ଅନ୍ୟଟି ହେଲା ପରୋକ୍ଷ ସାକ୍ଷାତକାର। ପ୍ରତ୍ୟକ୍ଷ ସାକ୍ଷାତକାର ବୋଲେ ଆମେ କ'ଣ ଜାଣିଲେ ନା ପ୍ରତ୍ୟକ୍ଷ ସାକ୍ଷାତ ବୋଲେ ପରସ୍ପର ସାମ୍ନାସାମ୍ନି ଯେଉଁ ସାକ୍ଷାତକାର ହୋଇଥାଏ ତାକୁ ପ୍ରତ୍ୟକ୍ଷ ସାକ୍ଷାତକାର ବୋଲି କୁହାଯାଏ ବୋଲି ଆମେ ଜାଣିଲେ। ଏବଂ ପରୋକ୍ଷ ସାକ୍ଷାତକାର ବୋଲେ କ'ଣ ନା ପରୋକ୍ଷ ସାକ୍ଷାତକାର ବୋଲେ ଆମେ ଜାଣିଲେ ନା ଯେଉଁ ସାକ୍ଷାତକାର ପରସ୍ପର ସାମ୍ନାସାମ୍ନି ନ ହୋଇ ଟେଲିଫୋନ ମାଧ୍ୟମରେ ହେଇଗଲା, ମୋବାଇଲ ଫୋନ ମାଧ୍ୟମରେ ହେଇଗଲା, ମୋବାଇଲ ଫୋନର ଭିଡ଼ିଓ କଲ୍ ମାଧ୍ୟମରେ ହେଇଗଲା, କମ୍ପ୍ୟୁଟର ମାଧ୍ୟମରେ ହେଇଗଲା କିମ୍ବା ଲିଖନୀ ପତ୍ର ମାଧ୍ୟମରେ ହେଇଗଲା, ତ ଅନ୍ୟାନ୍ୟ ପଦ୍ଧତି ମାଧ୍ୟମରେ ଯେଉଁ ଯୋଗାଯୋଗଟା ସାଧିତ ହୋଇଥାଏ ତ ତାହାକୁ ପରୋକ୍ଷ ସାକ୍ଷାତକାର ବୋଲି କୁହାଯାଏ। ଏଇଟା ଜାଣିଲେ। ତ ଏଇ ପରୋକ୍ଷ ସାକ୍ଷାତକାରକୁ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାହେଲା। ଏବେ ପଏଣ୍ଟକୁ ଆସିଲ ନା ନାହିଁ? ତ ଏଇ ପରୋକ୍ଷ ସାକ୍ଷାତକାରକୁ ଯେଉଁ ବିଭିନ୍ନ ଭାଗରେ ଯେଉଁ ବିଭକ୍ତ କରାଗଲା, ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କରି ଦେଖିବା। ତ ଫାର୍ଷ୍ଟ ଦେଖ, ତୁମମାନଙ୍କର ରହିଅଛି ସୌଜନ୍ୟମୂଳକ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାର ରହିଅଛି ଦେଖ ସାରସ୍ୱତ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାର ରହିଅଛି ଦେଖ ବିଶେଷ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାର ରହିଅଛି ଦେଖ ବୃତ୍ତିମୂଳକ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାର ରହିଅଛି ଦେଖ ଜରୁରୀକାଳୀନ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାରଟା ରହିଅଛି ଦେଖ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାର ରହିଛି ଆନୁମାନିକ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାରଟା ରହିଅଛି ଆଚରଣଧର୍ମୀ ସାକ୍ଷାତକାର। ତାପରେ ନେକ୍ସଟ ସାକ୍ଷାତକାରଟା ରହିଅଛି ସଂରଚନାତ୍ମକ ସାକ୍ଷାତକାର। ତ ଦେଖ, ଏଇ ପରୋକ୍ଷ ସାକ୍ଷାତକାରକୁ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଗଲା। ଏଠାରେ ଯେଉଁ ମୁଁ ସବୁ ସାକ୍ଷାତକାର ମୁଁ ତୁମମାନଙ୍କୁ କହିଲି, ଏଠାରେ ଯେତେ ବି ସବୁ ସାକ୍ଷାତକାର ମୁଁ ତୁମମାନଙ୍କୁ କହିଲି, ଏଇ ସାକ୍ଷାତକାର ପୁଣି ଟିକେ ସବୁ ଦେଖିବା, ହେଲା, ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଥିରେ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ମନ ଧ୍ୟାନ ଦେଇକି ବୁଝ, ହେଲା। ତ ଯଦି ଆମେ ଦେଖିବା, ଦେଖ, ଏଠାରେ ଯେତେ ବି ସାକ୍ଷାତକାର ଆଲୋଚନା କଲେ, ମାନେ ଏଠାରେ ଯେତେ ବି ଆମେ ସବୁ ସାକ୍ଷାତକାର ମୁଁ ତୁମମାନଙ୍କୁ କହିଲି ବର୍ତ୍ତମାନ, ତ ଏଥିମଧ୍ୟରୁ କେବଳ କେତୋଟି ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର ବିଷୟରେ ଆଲୋଚନା କରିବା। କାହିଁକି ନା ଯଦି ଆମେ ସମସ୍ତ ସାକ୍ଷାତକାର ବିଷୟରେ ଆଲୋଚନା କରିବା ଯଦି କରିବା, ତେବେ ପ୍ରଶ୍ନର ଉତ୍ତରଟା ବହୁତ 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 ଲମ୍ବା ହେଇଯିବ। ଏଣୁକରି କେବଳ ଏଠାରେ କେତୋଟି ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର ବିଷୟରେ ଆଲୋଚନା କରିବା ନା କ'ଣ। ଏଠାରେ ମୁଁ ତୁମମାନଙ୍କୁ ଯେତେ ବି ସବୁ ସାକ୍ଷାତକାର କହିଲି, ତ ଯଦି ଏଇ ସମସ୍ତ ସାକ୍ଷାତକାର ଯଦି ଏଠାରେ ଆମେ ଆଲୋଚନା କରିବା, ତାହେଲେ ଭିଡ଼ିଓଟି ତ ବହୁତ ଲମ୍ବା ହେଇଯିବ, ତୁମେ ଜାଣିଛ। ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ମୁଁ ଜାଣୁଛି ବୋରିଂ ଲାଗୁନଥିବ, କାହିଁକିନା ମୋ ନିଜ ହାତ ଲେଖା ନୋଟ୍ ମୁଁ ତୁମକୁ ବୁଝାଉଛି ମଧ୍ୟ। ତ ସେ ଯାଉ, ସବୁ ଆମେ ଆଲୋଚନା କରିଦେବା, ହେଲା। ଏବେ ଦେଖିବା ବର୍ତ୍ତମାନ ଗୋଟିଏ ଗୋଟିଏ କରି ଯେଉଁ ପରୋକ୍ଷ ସାକ୍ଷାତକାରକୁ ଯେଉଁ ବିଭକ୍ତ କରାଗଲା। ତ ଫାର୍ଷ୍ଟ ଆମେ ଦେଖିବା, ଦେଖ, ସୌଜନ୍ୟମୂଳକ ସାକ୍ଷାତକାର। ଭଲ ଭାବରେ ଧ୍ୟାନ ଦିଅ, 2 ମାର୍କିଆ କ୍ୱେଶ୍ଚନ ଡେଫିନେଟଲି ଏଥିରୁ ଆସିବ। ଦେଖ, ସୌଜନ୍ୟମୂଳକ ସାକ୍ଷାତକାର କ'ଣ ବର୍ତ୍ତମାନ ଆମେ ଦେଖିବା। ତ ଧ୍ୟାନ ଦିଅ, ଆମର ସାମାଜିକ ଜୀବନରେ ବେଳେ ବେଳେ ସୌଜନ୍ୟମୂଳକ ସାକ୍ଷାତକାରର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା, ଆମର ସାମାଜିକ ଜୀବନରେ, ଆମର ଦୈନନ୍ଦିନ ଜୀବନରେ ବେଳେ ବେଳେ ସୌଜନ୍ୟମୂଳକ ସାକ୍ଷାତକାରର ଆବଶ୍ୟକତା ରହିଛି। କ'ଣ ପାଇଁ ଆବଶ୍ୟକତା ରହିଛି ବର୍ତ୍ତମାନ ଦେଖିବା। ଦେଖ, ଆମେ ଯଦି ଦେଖିବା, କୌଣସି କର୍ମକ୍ଷେତ୍ରରେ ବା ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାକୁ ସୌଜନ୍ୟମୂଳକ ସାକ୍ଷାତକାର ଭାବରେ ସାକ୍ଷାତ କରି ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଯାଏ, ତାହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଏ। ତ ଏବେ ବୁଝ, ସୌଜନ୍ୟମୂଳକ ସାକ୍ଷାତକାର ବୋଲେ କ'ଣ ନା ଆମେ ଜାଣିଲେ ଯେ ଆମର ସାମାଜିକ ଜୀବନରେ ବା ଆମର ଦୈନନ୍ଦିନ ଜୀବନରେ ବା ଆମର ନୀତିଦିନିଆ ଜୀବନରେ ଏଇ ସୌଜନ୍ୟମୂଳକ ସାକ୍ଷାତକାରର ଏକାନ୍ତ ଆବଶ୍ୟକ ଅଟେ, ଏକାନ୍ତ ଆବଶ୍ୟକତା ରହିଛି। କ'ଣ ପାଇଁ ଆବଶ୍ୟକତା ରହିଅଛି? ଏବେ ଦେଖ, ଯଦି ଆମେ ଦେଖିବା, କୌଣସି କର୍ମକ୍ଷେତ୍ରରେ ହେଇଗଲା କିମ୍ବା କୌଣସି ପଦସ୍ଥ କର୍ମଚାରୀ, ଯେଉଁ ବ୍ୟକ୍ତି ନୂଆ ନୂଆ ଚାକିରି ପାଇଛନ୍ତି, ତ ସେଇ ବ୍ୟକ୍ତି ଯେଉଁ ଚାକିରି ପାଇଛନ୍ତି, ତ ସିଏ ଯେତେବେଳେ ଫାଷ୍ଟ ଜଏନ୍ ହେବେ, ତ ଯେତେବେଳେ ସେ ଜଏନ୍ ହେବେ ବା ଯୋଗଦାନ ଯେତେବେଳେ ଦେବେ, ତ ସେଇ ସମୟରେ ସୌଜନ୍ୟମୂଳକ ଭାବରେ ତାକୁ ସାକ୍ଷାତ କରି ଅଭିନନ୍ଦନ ଦିଆଯାଇଥାଏ, ତାପରେ ଶୁଭେଚ୍ଛା ଜଣାଇ ଦିଆଯାଇଥାଏ। ତ ତାହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଏ। ମାନେ ଯଦି ଆମେ ଦେଖିବା, ତ ଆମେ ଯଦି ଦେଖିବା କୌଣସି କର୍ମକ୍ଷେତ୍ରରେ ବା ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗ ଦେଲେ ତାକୁ ସୌଜନ୍ୟମୂଳକ ଭାବରେ ସାକ୍ଷାତକାର କରି ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଦିଆଯାଇଥାଏ, ତାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଏ। ଧରି ନିଆଯାଉ ତୁମେ ଯେଉଁ କଲେଜରେ ପଢ଼ୁଛ ବା ଯେଉଁ ସ୍କୁଲରେ ପଢ଼ୁଛ, ନୂଆ ହେଇକି ତୁମମାନଙ୍କର ଶିକ୍ଷୟିତ୍ରୀ କିମ୍ବା ତୁମମାନଙ୍କର ଶିକ୍ଷକ ଆସିଛନ୍ତି, ତ ତୁମେମାନେ ସେଇ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ତୁମେମାନେ ଅଭିନନ୍ଦନ କର କି ନାହିଁ, welcome କର କି ନାହିଁ, କଲେଜକୁ ସ୍ୱାଗତ କର କି ନାହିଁ ତୁମେମାନେ? ତ ଏଇଟା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଏବେ ବୁଝି ଯାଇଥିବ। ତାପରେ ଦେଖିବା ଅନ୍ୟ ହିସାବରେ ଯଦି ଆମେ ଦେଖିବା, ତ ଆମେ ଯଦି ଅନ୍ୟ ଅର୍ଥରେ ଦେଖିବା, ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ କେବଳ ଉତ୍ସାହିତ ପାଇଁ କରାଯାଉଥିବା ସାକ୍ଷାତକାର ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଦେଖ, ଏଇଟା ତ ତୁମେ ଗୋଟିଏ ଅର୍ଥରେ ଜାଣିଗଲ। ଯଦି ଆମେ ଅନ୍ୟ ଅର୍ଥରେ ଦେଖିବା, ତ ରାଜ୍ୟ କ୍ଷେତ୍ରରେ ହେଇଗଲା କିମ୍ବା ଜାତୀୟ କ୍ଷେତ୍ରରେ ହେଇଗଲା କିମ୍ବା ଆନ୍ତର୍ଜାତୀୟ କ୍ଷେତ୍ରରେ ହେଇଗଲା, ତ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ କେବଳ ଉତ୍ସାହିତ କରିବା ପାଇଁ, କେବଳ ଅଭିନନ୍ଦନ ଜଣାଇବା ପାଇଁ, କେବଳ ଶୁଭେଚ୍ଛା ଜଣାଇବା ପାଇଁ ଯେଉଁ ସାକ୍ଷାତକାର କରାଯାଇଥାଏ, ତ ତାହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଇଥାଏ। ସପୋଜ ଧରି ନିଆଯାଉ ବିରାଟ କୋହଲି ହେଲା। ବିରାଟ କୋହଲିକୁ ତ ପ୍ରାୟ ତୁମେ ସମସ୍ତେ ଜାଣିଛ, କ୍ରିକେଟ ଖେଳନ୍ତି। ଯଦି ସେଇ ବିରାଟ କୋହଲି ଯଦି କୌଣସି ମ୍ୟାଚ୍ରେ ଯଦି ଗୋଟିଏ ରେକର୍ଡ ବନେଇଦେଲା, ହେଲା, ସେ ବହୁତ ବହୁତ ରନ୍ କରିଲା, ତ ସେ ବିରାଟ କୋହଲିକୁ ଦେଖିବା ପାଇଁ ମନେ କରା ନାହିଁ, ଧରି ନିଆଯାଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିବା ପାଇଁ ତାଙ୍କୁ ଯିବେ, ହେଲା, ଆଉ ତାଙ୍କୁ ଯେଉଁ ଶୁଭେଚ୍ଛା ଜଣାଇବେ, ତାଙ୍କୁ ଯେଉଁ ଶୁଭେଚ୍ଛା ତାଙ୍କୁ ଯେଉଁ ଜଣାଇବେ, ତ ସେଇଟା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଏବେ ଇଜିଲି ବୁଝିଗଲ। ତ ଯଦି ଏଇଟା ଅନ୍ୟ ହିସାବରେ ଯଦି ଆମେ ଦେଖିବା, ତ ଆମେ ଯଦି ଆମ ଅର୍ଥରେ ବୁଝିବା, ତ ମନେ କରାଯାଉ ତୁମର ଗୋଟିଏ ସାଙ୍ଗ ଅନେକ ବର୍ଷ ବିଦେଶରେ ରହିଲା ପରେ ବିଦେଶରୁ ଯେତେବେଳେ ସେ ଫେରିଥାଏ, ସେଇ ସାଙ୍ଗକୁ ଭେଟିବା ବା ନିଜର ବନ୍ଧୁ ବା ସମ୍ପର୍କୀୟ ଦୀର୍ଘ ବ୍ୟବଧାନ ପରେ ଦେଖା କରିବା, ଏଗୁଡ଼ିକ ସବୁ ହେଉଛି ସୌଜନ୍ୟମୂଳକ ସାକ୍ଷାତକାରର ଅନ୍ତର୍ଭୁକ୍ତ। ତ ତୁମମାନଙ୍କୁ ଦୁଇଟି ଉଦାହରଣ ଦେଲି। 3 ନମ୍ବର ଉଦାହରଣ କ'ଣ ଏଠାରେ ଅଛି ଦେଖ। ଯଦି ଧରି ନିଆଯାଉ ତୁମର କୌଣସି ଏକ ସାଙ୍ଗ ବା ତୁମର କୌଣସି ଗୋଟିଏ ସମ୍ପର୍କୀୟ ବ୍ୟକ୍ତି ହେଲା, ସେ ବିଦେଶରେ ରହୁଛନ୍ତି ଏବଂ ବିଦେଶରେ ରହିଲା ପରେ କିଛି ବର୍ଷ, ତ ସେ ଯେତେବେଳେ ତାଙ୍କର ଗାଁକୁ ଫେରନ୍ତି, ତ ନିଜର ବନ୍ଧୁ ଅର୍ଥାତ୍ ତୁମର ବନ୍ଧୁଙ୍କୁ ବା ସେଇ ସମ୍ପର୍କୀୟ ବ୍ୟକ୍ତିଙ୍କୁ ତୁମମାନଙ୍କୁ ଭେଟିବା ପାଇଁ, ତୁମମାନଙ୍କୁ ଯେଉଁ ଦେଖା କରିବା ପାଇଁ ବା ସାକ୍ଷାତ କରିବା ପାଇଁ ତୁମକୁ ଯେଉଁ ଶୁଭେଚ୍ଛା ଜଣାଇଥାଅ, ଯେଉଁ ଶୁଭକାମନା ଜଣାଇଥାଅ, ତ ତାହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଏ। ତ ଏଗୁଡ଼ିକ ହେଉଛି ସବୁ ସୌଜନ୍ୟମୂଳକ ସାକ୍ଷାତକାର। ତ ପରୋକ୍ଷ ସାକ୍ଷାତକାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ସେଥିମଧ୍ୟରୁ ଫାର୍ଷ୍ଟ ଆମେ ଦେଖିଲା ସୌଜନ୍ୟମୂଳକ ସାକ୍ଷାତକାର। ତ ଏଇ ସୌଜନ୍ୟମୂଳକ ସାକ୍ଷାତକାର ତ କ'ଣ ତୁମେ ଇଜିଲି ବୁଝି ଯାଇଥିବ। ତାପରେ ଆମେ ନେକ୍ସଟ ଦେଖିବା, ନେକ୍ସଟ ସାକ୍ଷାତକାର ସାରସ୍ୱତ ସାକ୍ଷାତକାର। ତ ଏଇ ସାରସ୍ୱତ ସାକ୍ଷାତକାର କହିଲେ କ'ଣ ବର୍ତ୍ତମାନ ଆମେ ଦେଖିବା। ବୁଝି ହେଉଛି କି ନାହିଁ କମେଣ୍ଟ କରିକି ନିହାତି ଜଣାଇବ, ହେଲା। ତ ଦେଖ, ସାରସ୍ୱତ ସାକ୍ଷାତକାର ବର୍ତ୍ତମାନ ଆମେ ଦେଖିବା। ତ ଦେଖ, ସାରସ୍ୱତ ସାକ୍ଷାତକାର କହିଲେ କବି, ଲେଖକ, ଗାଳ୍ପିକ, ନାଟ୍ୟକାର, ସାହିତ୍ୟିକ, ଦାର୍ଶନିକ, ଭାଷାତତ୍ତ୍ୱବିତ୍, ଔପନ୍ୟାସିକ ବା ଔପନ୍ୟାସିକାର ଓ କଥାକାର ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା ସାହିତ୍ୟକାରମାନଙ୍କର ସହିତ ଦେଖା କରିବା ହେଉଛି ସାରସ୍ୱତ ସାକ୍ଷାତକାର। ତ ଏଇଟା ଇଜିଲି ତୁମେ ବୁଝିଯିବ। ସାରସ୍ୱତ ସାକ୍ଷାତକାର କହିଲେ ତୁମେ ଯଦି ଏକ୍ଜାମରେ ଆସେ, ତୁମେ ଲେଖିବ ନା କବି ହେଇଗଲେ, ଲେଖକ ହେଇଗଲେ କିମ୍ବା ଗାଳ୍ପିକ ହେଇଗଲେ କିମ୍ବା ନାଟ୍ୟକାର ହେଇଗଲେ କିମ୍ବା ସାହିତ୍ୟକାର ହେଇଗଲେ କିମ୍ବା ଦାର୍ଶନିକ ହେଇଗଲେ କିମ୍ବା ଭାଷାତତ୍ତ୍ୱବିଦ ହେଇଗଲେ କିମ୍ବା ଔପନ୍ୟାସିକ ହେଇଗଲେ ବା ଉପନ୍ୟାସକାର ହେଇଗଲେ ବା କଥାକାର ହେଇଗଲେ, ତ ଏମାନଙ୍କ ସାହିତ୍ୟର ବିଭିନ୍ନ ବିଭାଗରେ, ଏମାନେ ଯେଉଁ ବିଭାଗରେ ମଧ୍ୟ ରଚନା କରୁଛନ୍ତି ସାହିତ୍ୟ କୃତି ଗୁଡ଼ାକ, ତ ସେଇ ଲେଖନୀ ଚାଳନା କରୁଥିବା ସାହିତ୍ୟିକମାନଙ୍କ ସହିତ ଯେଉଁ ଦେଖା କରାଯାଇଥାଏ, ଯେଉଁ ସାକ୍ଷାତ ନିଆଯାଇଥାଏ, ତାହାକୁ ସାରସ୍ୱତ ସାକ୍ଷାତକାର ବୋଲି କୁହାଯାଏ, ହେଲା। ତ ତାହାକୁ ସାରସ୍ୱତ ସାକ୍ଷାତକାର ବୋଲି କୁହାଯାଏ। ଯଦି ଆମ ହିସାବରେ ଗୋଟିଏ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେବି, ଧରି ନିଆଯାଉ ଗଙ୍ଗାଧର ମେହେର ତ ଏବେ ନାହାନ୍ତି। ସେ ଯେଉଁ ପୁସ୍ତକ ଗୁଡ଼ାକ ଲେଖିଛନ୍ତି, ହେଲା, ସେ ଯେତେବେଳେ ଆମର ଏଇ ପୃଥିବୀ ପୃଷ୍ଠରେ ଥିଲେ, ସେ ଯେତେବେଳେ ବଞ୍ଚିଥିଲେ, ହେଲା, ତ ତାଙ୍କୁ ଦେଖା କରିବା ପାଇଁ ବା ତାଙ୍କ ସହିତ ସାକ୍ଷାତକାର ନେବା ପାଇଁ ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ଆସୁଥିଲେ। ତ ଏଇଟା ଗୋଟିଏ ହେଉଛି ସାରସ୍ୱତ ସାକ୍ଷାତକାର।
ହେଲା। ସାରସ୍ୱତ ସାକ୍ଷାତକାର ମାନେ କବି, ଲେଖକ, ଗାଳ୍ପିକ, ନାଟ୍ୟକାର, ସାହିତ୍ୟ ଦାର୍ଶନିକ, ଭାଷାତତ୍ତ୍ୱବିତ୍, ଔପନ୍ୟାସିକ ବା ଔପନ୍ୟାସିକାର ବା କଥାକାରଙ୍କର ସାହିତ୍ୟ ବିଭିନ୍ନ ବିଭାଗରେ, ସେମାନେ ଯେଉଁ ବିଭାଗରେ ମଧ୍ୟ ଥାଆନ୍ତୁ, ତ ସାହିତ୍ୟ ବିଷୟରେ ଯେଉଁ ସାକ୍ଷାତକାର ନିଆଯାଇଥାଏ, ତ ତାକୁ ସାରସ୍ୱତ ସାକ୍ଷାତକାର ବୋଲି କୁହାଯାଏ। ତ ଇଜିଲି ତୁମେ ଲେଖିପାରିବ ସାରସ୍ୱତ ସାକ୍ଷାତକାର କ'ଣ। ତାପରେ ଆମେ ନେକ୍ସଟ ସାକ୍ଷାତକାର ଦେଖିବା। ଦେଖ, ବିଶେଷ ସାକ୍ଷାତକାର। ତ 3 ନମ୍ବର ସାକ୍ଷାତକାର କ'ଣ ଆସୁଛି? ପରୋକ୍ଷ ସାକ୍ଷାତକାର, ବିଶେଷ ସାକ୍ଷାତକାର। ତ ଏଇ ବିଶେଷ ସାକ୍ଷାତକାର କହିଲେ କ'ଣ, ବର୍ତ୍ତମାନ ଆମେ ଦେଖିବା। ତ ଦେଖ, ବିଶେଷ ସାକ୍ଷାତକାରର ଅନ୍ୟ ନାମ ହେଉଛି ଅସାଧାରଣ ସାକ୍ଷାତକାର। ଭଲ ଭାବରେ ବୁଝ ହେଲା। ଏ ବିଶେଷ ସାକ୍ଷାତକାର ଅନ୍ୟ ନାମ ହେଉଛି ଅସାଧାରଣ ସାକ୍ଷାତକାର। ତ ଏଇ ଅସାଧାରଣ ବା ବିଶେଷ ସାକ୍ଷାତକାର ଭିନ୍ନ ଧରଣର ଅଟେ। ଯଦି ଆମେ ଦେଖିବା, ଏଇ ଅସାଧାରଣ ସାକ୍ଷାତକାର ବା ବିଶେଷ ସାକ୍ଷାତକାରଟା ଗୋଟିଏ ଭିନ୍ନ ଧରଣର ଅଟେ। ସମସ୍ତ ସାକ୍ଷାତକାର ମଧ୍ୟରୁ ଏଇଟା ଗୋଟିଏ ଭିନ୍ନ ଧରଣର ସାକ୍ଷାତକାର ଅଟେ, ମାନେ ଅନ୍ୟତମ ସାକ୍ଷାତକାର ଅଟେ। କାହିଁକି ନା ଏହା ସମୟର ଦୃଷ୍ଟି ଅଡୁଆଳରେ ରହିଯାଇଥିବା ଅସାଧାରଣ ଘଟଣା, ଏପରି ଘଟଣା ଘଟୁଥିବା ସ୍ଥାନ, ଘଟଣା ଘଟାଉଥିବା ବ୍ୟକ୍ତିବିଶେଷଙ୍କୁ ଜନତାର ସମ୍ମୁଖୀନରେ ଆଣିବାରେ ଏହି ବିଶେଷ ସାକ୍ଷାତକାର ସାହାଯ୍ୟ କରିଥାଏ। ଏହି ବିଶେଷ ସାକ୍ଷାତକାରକୁ ଖବରକାଗଜ ଓ ପତ୍ର ପତ୍ରିକାରେ ପ୍ରକାଶ କରାଯାଏ। ଏବେ ବୁଝ ହେଲା, ବିଶେଷ ସାକ୍ଷାତକାର ମାନେ କ'ଣ ନା ଆମେ ଯଦି ଦେଖିବା, ତ ଏଇ ବିଶେଷ ସାକ୍ଷାତକାରର ଅନ୍ୟ ନାମ ହେଉଛି ଅସାଧାରଣ ସାକ୍ଷାତକାର। ତ ଏଇ ଅସାଧାରଣ ସାକ୍ଷାତକାର ବା ବିଶେଷ ସାକ୍ଷାତକାରଟା ଆମର ସମାଜରେ ଯେଉଁ ଲୋକାୟିତ ଭାବରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଯେମିତିକି ଅସାଧାରଣ ଘଟଣା ହେଇଗଲା, ତାପରେ ଯେଉଁ ସ୍ଥାନରେ ଘଟଣାଟା ଘଟୁଛି ଏବଂ ଘଟଣା ଘଟାଉଥିବା ବ୍ୟକ୍ତି ଜଣକ କିଏ, ତ ସେଇ ବ୍ୟକ୍ତି ଜଣଙ୍କୁ ଲୋକମାନଙ୍କ ସାମ୍ନାରେ ଆଣିବା, ସେଇ ବ୍ୟକ୍ତିଟା କିଏ, ତ ଏଥିପାଇଁ ବିଶେଷ କରିକି ଏଇ ବିଶେଷ ସାକ୍ଷାତକାର ବା ଅସାଧାରଣ ସାକ୍ଷାତକାର ନିଆଯାଇଥାଏ। ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା, ତ ଏ ଦେଖ, ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ବନ୍ୟାକ୍ଲିଷ୍ଟ ବା ଲୋକାୟିତ ଭାବରେ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁ ସାକ୍ଷାତକାର କରାଯାଇଥାଏ। ତ ଯଦି ଦେଖିବା, ଏଇ ବିଶେଷ ସାକ୍ଷାତକାର ବା ଅସାଧାରଣ ସାକ୍ଷାତକାର ବୋଲେ କ'ଣ ନା, ଯଦି ଉଦାହରଣ ଦେଖିବା, ଯେଉଁ ବନ୍ୟାକ୍ଲିଷ୍ଟ ସ୍ଥାନରେ, ଯେଉଁ ବିପଦଜନକ ପୂର୍ଣ୍ଣ ସ୍ଥାନରେ ଯେଉଁ ସାକ୍ଷାତକାର କରାଯାଇଥାଏ ବା ସାକ୍ଷାତକାର ନିଆଯାଇଥାଏ, କିମ୍ବା ଲୁକାୟିତ ଭାବରେ ଯେଉଁ ସାକ୍ଷାତକାରଟା କରାଯାଇଥାଏ, ତାହା ହେଉଛି ଅସାଧାରଣ ସାକ୍ଷାତକାର ବା ବିଶେଷ ସାକ୍ଷାତକାର। ଏବଂ ଏ ବିଶେଷ ସାକ୍ଷାତକାରଟା ଖବରକାଗଜ ଓ ପତ୍ର ପତ୍ରିକାରେ ପ୍ରକାଶ ପାଇଥାଏ। ତ ଏଇଟା ହେଉଛି ବିଶେଷ ସାକ୍ଷାତକାର ବା ଅସାଧାରଣ ସାକ୍ଷାତକାର। ତ ଏଇ ବିଶେଷ ସାକ୍ଷାତକାର ବା ଅସାଧାରଣ ସାକ୍ଷାତକାର କ'ଣ, ଇଜିଲି ତୁମେ ଲେଖିପାରିବ। ତ କିଛି ବି ଡାଉଟ୍ ଯଦି ଅଛି, କମେଣ୍ଟ କର, ମୁଁ ରିପ୍ଲାଏ ଦେଇକି ବୁଝାଇବା ପାଇଁ ଟ୍ରାଏ କରିବି। ତାପରେ ନେକ୍ସଟ ସାକ୍ଷାତକାର ଦେଖିବା। ଦେଖ, ବୃତ୍ତିମୂଳକ ସାକ୍ଷାତକାର। ଏସବୁ ସାକ୍ଷାତକାର ଯେତେ ବି କହୁଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ ହେଲା। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଲେ ତୁମେ ଏଇଟା ଲେଖିବ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ନ ଆସେ, ତାହେଲେ ଡେଫିନେଟଲି ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନରେ କାମ ଆସିବ। ବୁଝିପାରୁଛ ନା ନାହିଁ? ତ ବୃତ୍ତିମୂଳକ ସାକ୍ଷାତକାର କ'ଣ, ବର୍ତ୍ତମାନ ଆମେ ଦେଖିବା ହେଲା। ତ ଦେଖ, ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼ିଥାଏ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିମୂଳକ ସାକ୍ଷାତକାର। ନା କ'ଣ? ବୃତ୍ତିମୂଳକ ସାକ୍ଷାତକାର ବୋଲେ କ'ଣ ନା ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପାଇଁ ବା କରିବା ପୂର୍ବରୁ ଅନେକ କ୍ଷେତ୍ରରେ, ତ ବିଭିନ୍ନ କ୍ଷେତ୍ରରେ ଯେଉଁ ସାକ୍ଷାତକାର ଦେବାକୁ ପଡ଼ିଥାଏ, ତ ତାହାକୁ ବୃତ୍ତିମୂଳକ ସାକ୍ଷାତକାର ବୋଲି କୁହାଯାଏ ବା ସେଇ ଧରଣର ସାକ୍ଷାତକାରକୁ ବୃତ୍ତିମୂଳକ ସାକ୍ଷାତକାର ବୋଲି କୁହାଯାଏ। ଯଦି ଉଦାହରଣ ମୋ ହିସାବରେ ମୁଁ ତୁମକୁ ଦେବି, ତ ତୁମେ ଇଜିଲି ବୁଝିପାରିବ। ଦେଖ, ତୁମେମାନେ ସପୋଜ ଗୋଟିଏ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେଇଯାଇଛ ହେଲା। ତ ଇଣ୍ଟରଭ୍ୟୁ ମାନେ ତୁମେ ଅନ୍ୟ ଜଣଙ୍କ ସହିତ କଥା ଲାଗୁଛ ଏବଂ ସେ ତୁମକୁ ଯେଉଁ କ୍ୱେଶ୍ଚନ୍ ପଚାରିବେ, ଯଦି ସେଇ କ୍ୱେଶ୍ଚନ୍ ଆନ୍ସର୍ ତୁମେ ଠିକ୍ ସେ ଦେଇପାରୁଛ, ତ ତୁମେମାନେ ସେଇ ଜବ୍ ପାଇଁ କେତେ ଇଲିଜିବଲ୍ ଅଛ। ତ ସେତେବେଳେ ଯେଉଁ ସାକ୍ଷାତକାରଟା ନିଆଯାଇଥାଏ, ଯେଉଁ ଇଣ୍ଟରଭ୍ୟୁଟା ନିଆଯାଇଥାଏ, ତ ସେଇଟା ହେଉଛି ବୃତ୍ତିମୂଳକ ସାକ୍ଷାତକାର। ଅର୍ଥାତ୍ ଚାକିରି କରିବା ପାଇଁ ଯେଉଁ ସାକ୍ଷାତକାର ନିଆଯାଇଥାଏ ବା ଯେଉଁ ଇଣ୍ଟରଭ୍ୟୁ ନିଆଯାଇଥାଏ, ତାହାକୁ ବୃତ୍ତିମୂଳକ ସାକ୍ଷାତକାର କୁହାଯାଏ। ତ ଯଦି ତୁମେମାନେ ସେଥିରେ ସଫଳତା ହେବ, ତ ତୁମେମାନେ ସକ୍ସେସ୍ ହେବ। ତ ଏଇଟା ହେଉଛି ବୃତ୍ତିମୂଳକ ସାକ୍ଷାତକାର। ବା ଯଦି ମୋଟାମୋଟି ଭାବରେ ଦେଖିବା, ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଆମମାନଙ୍କୁ ଯେଉଁ ସାକ୍ଷାତକାର ଦେବାକୁ ପଡ଼ିଥାଏ ବା ଯେଉଁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥାଏ, ତ ସେଇ ଧରଣର ସାକ୍ଷାତକାରକୁ ବୃତ୍ତିମୂଳକ ସାକ୍ଷାତକାର ବୋଲି କୁହାଯାଏ। ତ ଇଜିଲି ତୁମେମାନେ ଲେଖିପାରିବ ବୃତ୍ତିମୂଳକ ସାକ୍ଷାତକାର କ'ଣ। 2 ମାର୍କିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ, ତ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତ ଲେଖିବ ତ ଲେଖିବ। ତାପରେ ଆମେ ନେକ୍ସଟ ସାକ୍ଷାତକାର ଦେଖିବା। ଦେଖ, ଜରୁରୀକାଳୀନ ସାକ୍ଷାତକାର ବା ଜରୁରୀ ସାକ୍ଷାତକାର ବା ଜରୁରୀ ମୂଳକ ସାକ୍ଷାତକାର। ତ ଏଇଟା କ'ଣ, ଭଲ ଭାବରେ ବୁଝ ହେଲା। ବୁଝି ହେଉଛି କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବ ହେଲା। ତ ଦେଖ, ଜରୁରୀକାଳୀନ ସାକ୍ଷାତକାର ଭଲ ଭାବରେ ବୁଝ। ବେଳେ ବେଳେ କେତେକ ଜରୁରୀ ସମସ୍ୟାମାନ ଦେଖାଯାଇଥାଏ, ଯେମିତିକି ବନ୍ୟା ହେଇଗଲା, ବାତ୍ୟା, ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗାବୁଡ଼ି ପ୍ରଭୃତି ଆକସ୍ମିକ ଘଟଣା ହଠାତ୍ ଘଟିଯାଏ, ତାହାଦ୍ୱାରା ନିର୍ଦ୍ଦିଷ୍ଟ କେତୋଟି ବିଶେଷଜ୍ଞଙ୍କର ପରାମର୍ଶ ନେବାକୁ ପଡ଼ିଥାଏ, ଯାହାକୁ କି ଜରୁରୀକାଳୀନ ସାକ୍ଷାତକାର ବୋଲି କୁହାଯାଏ। ତ ଦେଖ, ଜରୁରୀକାଳୀନ ସାକ୍ଷାତକାର ବୋଇଲେ କ'ଣ? ତ ଦେଖ, ବେଲେ ବେଲେ କେତୋଟି ଜରୁରୀ ସମସ୍ୟା ମାନ ଦେଖାଯାଇଥିସି, ହେଲା। ସେଟା ଜାତୀୟ କ୍ଷେତ୍ରରେ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ହେଉ କିମ୍ବା ଯେଉଁ ସ୍ତରରେ ମଧ୍ୟ ହେଉ, ହେଲା। ଯେମିତିକି ଆମେ ଯଦି ଦେଖିବା, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ହଠାତ୍ ସଡ଼କ ଦୁର୍ଘଟଣା ହେଇଯିବା, ଡଙ୍ଗା ବୁଡ଼ି, ତ ପ୍ରଭୃତି ଆକସ୍ମିକ ଘଟଣା ବା ହଠାତ୍ ଘଟଣା ଘଟି ଯାଇଥାଏ। ତ ଯାହାଦ୍ୱାରା କି ବା ଫଳସ୍ୱରୂପ ନିର୍ଦ୍ଦିଷ୍ଟ କେତୋଟି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପରାମର୍ଶ ନେବାକୁ ପଡ଼ିଥାଏ, ସାକ୍ଷାତକାର ନେବାକୁ ପଡ଼ିଥାଏ। କ'ଣ ପାଇଁ ଏ ଘଟଣା ଘଟିଲା, ତାର କାରଣ କ'ଣ? ତ ତାଙ୍କୁ ସେଇ ବିଶେଷଜ୍ଞମାନଙ୍କୁ କ୍ୱେଶ୍ଚନ୍ କରାଯାଇଥାଏ, ପ୍ରଶ୍ନ ପଚରାଯାଇଥାଏ। ତ ତାହାକୁ ଜରୁରୀକାଳୀନ ସାକ୍ଷାତକାର ବୋଲି କୁହାଯାଏ। ମୋଟାମୋଟି ଭାବରେ ଯଦି ଦେଖିବା, ହଠାତ୍ ଯେଉଁ ଘଟଣା ଘଟିଥାଏ ଏବଂ ଯେଉଁ ସାକ୍ଷାତକାର ନିଆଯାଇଥାଏ, ତାହାକୁ ଜରୁରୀକାଳୀନ ସାକ୍ଷାତକାର କୁହାଯାଏ। ଯେମିତିକି ହଠାତ୍ ବନ୍ୟା ହେଇଯିବା, ବାତ୍ୟା ହେଇଯିବା, ଏମିତିକି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗା ବୁଡ଼ି, ତ ଆକସ୍ମିକ ଘଟଣା ବା ହଠାତ୍ ଘଟଣା ଘଟିଯାଏ ଏବଂ ନିର୍ଦ୍ଦିଷ୍ଟ କେତୋଟି ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ଯେଉଁ ପରାମର୍ଶ ନିଆଯାଇଥାଏ ବା ଯେଉଁ ସାକ୍ଷାତକାର ନିଆଯାଇଥାଏ, ତ ତାହାକୁ ଜରୁରୀକାଳୀନ ସାକ୍ଷାତକାର ବୋଲି କୁହାଯାଏ। ତ ଇଜିଲି ଲେଖିପାରିବ ତୁମମାନଙ୍କର ଜରୁରୀକାଳୀନ ସାକ୍ଷାତକାର କ'ଣ। ତାପରେ ଆମେ ନେକ୍ସଟ ସାକ୍ଷାତକାର ଦେଖିବା, ହେଲା। ତ ନେକ୍ସଟ ସାକ୍ଷାତକାରଟା କ'ଣ ରହିଅଛି ଏଠାରେ ଦେଖ। ନେକ୍ସଟ ସାକ୍ଷାତକାରଟା ତୁମମାନଙ୍କର ରହିଅଛି ବିଶେଷଜ୍ଞଙ୍କର ସହିତ ସାକ୍ଷାତକାର। ତ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର ପୁଣି କ'ଣ, ଏଇଟା ଭଲ ଭାବରେ ବୁଝ, ହେଲା। ତ ଏହା ଏକ ବିଶିଷ୍ଟ ସାକ୍ଷାତକାର ଅଟେ। ନା କ'ଣ? ଏ ବିଶେଷଜ୍ଞ ସାକ୍ଷାତକାରଟି ହେଉଛି ଗୋଟିଏ ବିଶିଷ୍ଟ ପ୍ରକାର ସାକ୍ଷାତକାର, ଯେଉଁଥିରେ କି ବିଶେଷଜ୍ଞମାନଙ୍କୁ ବେଳେ ବେଳେ ଉପହାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥାଏ। ତାକୁ ସୁହାଇବା ବୋଲି ଉପଯୁକ୍ତ ସ୍ଥାନ ବା କ'ଣ ରେକର୍ଡ଼ିଂ ଷ୍ଟୁଡ଼ିଓରେ ତାକୁ ଅତି ଶିଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରା ଯାଇଥାଏ। ତାଙ୍କର ମାନସିକ ଯେମିତି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଲା ପରେ ତାକୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇ ତାଙ୍କଠାରୁ ବିଦାୟ ନିଆଯାଏ। ତ ଏଇଟା ହେଉଛି ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର। ଏବେ ଭଲ ଭାବରେ ବୁଝ, ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର ମାନେ କ'ଣ? ନା ଯଦି ଆମେ ଦେଖିବା, ତ ବିଶେଷଜ୍ଞମାନଙ୍କର ହଁ ତ ଏଇ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର ହେଉଛି ଗୋଟିଏ ଏକ ଭିନ୍ନ ଧରଣର ସାକ୍ଷାତକାର ଅଟେ ବା ଏକ ବିଶିଷ୍ଟ ସାକ୍ଷାତକାର ଅଟେ, ଯେଉଁଥିରେ କି ବିଶେଷଜ୍ଞମାନଙ୍କୁ ବେଳେ ବେଳେ ଉପହାର ମଧ୍ୟ ପ୍ରଦାନ କରାଯାଇଥାଏ, ପୁରସ୍କାର ମଧ୍ୟ ଦିଆଯାଇଥାଏ। କ'ଣ ପାଇଁ? ତାଙ୍କୁ ସମ୍ମାନିତ କରିବା ପାଇଁ। ଯଦି ଆମେ ଦେଖିବା, ତ ଏଇ ବିଶେଷଜ୍ଞମାନଙ୍କୁ ସୁହାଇବା ବୋଲି ଉପଯୁକ୍ତ ସ୍ଥାନରେ ବା ରେକର୍ଡ଼ିଂ ଷ୍ଟୁଡ଼ିଓ ଗୁଡ଼ିକରେ, ଯେଉଁ ରେକର୍ଡ଼ିଂ ଷ୍ଟୁଡ଼ିଓ ଗୁଡ଼ାକ ରହିଅଛି, ତ ସେଇଠାରେ ତ ସେଇ ବିଶେଷଜ୍ଞଙ୍କୁ କ'ଣ କରାଯାଏ ନା ଅତି ସହଜ, ସୁନ୍ଦର ଏବଂ ଶିଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ କୋଶ୍ଚେନ୍ ପଚରା ଯାଇଥାଏ, ହେଲା। ଓ ତାଙ୍କର ମାନସିକ ଯେମିତି କ୍ଷୁଣ୍ଣ ନ ହୁଏ, ଯେମିତି ସେ ସମସ୍ତ କୋଶ୍ଚେନ୍ର ଆନ୍ସରଟା ଦେଇପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଥାଏ, ସେଥିପ୍ରତି ଦୃଷ୍ଟି ରଖାଯାଇଥାଏ। ଏବଂ ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଲା ପରେ ଯେଉଁ ବ୍ୟକ୍ତିଙ୍କ ସହିତ ବା ଯେଉଁ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର ନିଆଯାଉଛି, ତ ସେଇ ବ୍ୟକ୍ତିଙ୍କୁ ବିଦାୟ ଦିଆଯାଇଥାଏ ବିଭିନ୍ନ କୃତଜ୍ଞତା ଓ ଧନ୍ୟବାଦ ସହିତ ଉପହାର ଦେଇକି। ତ ଏଇଟା ହେଉଛି ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର। ତ ଇଜିଲି ତୁମେ ପରୀକ୍ଷାରେ ଆସିଲେ ଲେଖିପାରିବ ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର କ'ଣ। ତାପରେ ଆମେ ନେକ୍ସଟ ସାକ୍ଷାତକାର ଦେଖିବା। ଦେଖ, ଆନୁମାନିକ ସାକ୍ଷାତକାର। ତ ଏଇ ଆନୁମାନିକ ସାକ୍ଷାତକାର ତୁମେ ଇଜିଲି ବୁଝିପାରୁଥିବ, ତଥାପି ମଧ୍ୟ ମୁଁ ତୁମମାନଙ୍କୁ ଏଠାରେ ଜଣାଇ ଦେଉଛି। ତ ଦେଖ, ଆନୁମାନିକ ସାକ୍ଷାତକାରରେ ବଡ଼ ବଡ଼ କମ୍ପାନୀ ହେଇଗଲା, ସରକାରୀ ଅନୁଷ୍ଠାନ ଇତ୍ୟାଦି ନିଜର ଅନୁଷ୍ଠାନ ପାଇଁ ପ୍ରାର୍ଥୀ ଚୟନ କରିବା ପାଇଁ ଏହି ଆନୁମାନିକ ସାକ୍ଷାତକାର ଅବଲମ୍ବନ କରିଥାନ୍ତି। ତ ଦେଖ, ଆନୁମାନିକ ସାକ୍ଷାତକାର କ'ଣ? ନା ଆନୁମାନିକ ସାକ୍ଷାତକାର ବେଲେ କହିଲେ ତୁମେ ଲେଖିବ ନା ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ାକ ଯେଉଁ ରହିଅଛି, ତାପରେ ସରକାରୀ ଅନୁଷ୍ଠାନ ଗୁଡ଼ିକ ଯେଉଁ ରହିଅଛି, ତ ସମସ୍ତ ନିଜ ଅନୁଷ୍ଠାନ ପାଇଁ ବା ନିଜ କମ୍ପାନୀ ପାଇଁ ଯେଉଁ ପ୍ରାର୍ଥୀ ଗୁଡ଼ିକ ଚୟନ କରିଥାନ୍ତି, ତ ସେଇ ପ୍ରାର୍ଥୀ ଚୟନ କରିଥିବା ପାଇଁ ସେମାନଙ୍କୁ ସାକ୍ଷାତକାର କରିବାକୁ ପଡ଼ିଥାଏ, ଯାହାକୁ କି ଆନୁମାନିକ ସାକ୍ଷାତକାର ବୋଲି କୁହାଯାଏ। ତ ଇଜିଲି ଲେଖିପାରିବ ଆନୁମାନିକ ସାକ୍ଷାତକାର କ'ଣ। ତାପରେ ନେକ୍ସଟ ସାକ୍ଷାତକାର ଆମେ ଦେଖିବା। ଦେଖ, ଆଚରଣ ଧର୍ମୀ ସାକ୍ଷାତକାର। ତ ଏଇ ଆଚରଣ ଧର୍ମୀ ସାକ୍ଷାତକାର କ'ଣ? ତ ଏଠାରେ ଭଲ ଭାବରେ ବୁଝ, ଏହି ଆଚରଣ ଧର୍ମୀ ସାକ୍ଷାତକାର ଅର୍ଥାତ୍ ଏହି ପ୍ରକାର ସାକ୍ଷାତକାର ଯେଉଁ ବ୍ୟକ୍ତିମାନଙ୍କର ଆଚରଣମୂଳକ ଯୋଗ୍ୟତା ଅଧିକ ପରିମାଣରେ ଥାଏ, ତାକୁ ସାକ୍ଷାତକାର କରାଯାଇଥାଏ ବା ତାକୁ ଦେଖା କରାଯାଇଥାଏ, ଦେଖା କରି ତାକୁ ବିଭିନ୍ନ ପ୍ରଶ୍ନ ଗୁଡ଼ାକ ପଚରା ଯାଇଥାଏ, ଯାହାକୁ କି ଆଚରଣ ଧର୍ମୀ ସାକ୍ଷାତକାର ବୋଲି କୁହାଯାଏ। ନା କ'ଣ? ଆଚରଣ ଧର୍ମୀ ସାକ୍ଷାତକାର ବୋଲେ କ'ଣ ତୁମେ ଲେଖିବ। ଦେଖ, ତ ଏଇ ଆଚରଣ ଧର୍ମୀ ସାକ୍ଷାତକାର ଅର୍ଥାତ୍ ଏହି ପ୍ରକାର ସାକ୍ଷାତକାରଟା ଯେଉଁ ବ୍ୟକ୍ତିମାନଙ୍କର ଆଚରଣମୂଳକ ଯୋଗ୍ୟତା ଟିକେ ଅଧିକ ଥିସି, ସେମାନଙ୍କ ଯୋଗ୍ୟତା ବହୁତ ଥିସି, ତ ସେହି ବ୍ୟକ୍ତିମାନଙ୍କ ସହିତ ସାକ୍ଷାତକାର କରାଯାଇଥାଏ ବା ଦେଖା କରାଯାଇଥାଏ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଆଚରଣଧର୍ମୀ ପ୍ରଶ୍ନ ପଚରାଯାଇଥାଏ। ତ ଏଇଟା ହେଉଛି ଆଚରଣଧର୍ମୀ ସାକ୍ଷାତକାର। ଯଦି ଦେଖିବା, ଏଇ ଆଚରଣଧର୍ମୀ ସାକ୍ଷାତକାର ମୁହାଁମୁହିଁ ଆଲୋଚନା କିମ୍ବା ଟେଲିଫୋନ ବା ଅନ୍ୟାନ୍ୟ ପଦ୍ଧତି ମାଧ୍ୟମରେ କରାଯାଇପାରେ, କରାଯାଇଥାଏ। ତ ଦେଖ, ଆଚରଣଧର୍ମୀ ସାକ୍ଷାତକାର ତୁମେ ଜାଣିଗଲ ନା? ଆଚରଣଧର୍ମୀ ସାକ୍ଷାତକାର ମାନେ ଯେଉଁ ବ୍ୟକ୍ତି ଯୋଗ୍ୟତା ଟିକେ ଯେଉଁ ବ୍ୟକ୍ତିଙ୍କର ଅଧିକ ଥିବ, ତ ସେଇ ବ୍ୟକ୍ତିମାନଙ୍କୁ ଏଇ ଆଚରଣଧର୍ମୀ ସାକ୍ଷାତକାର ବା ଆଚରଣମୂଳକ ସାକ୍ଷାତକାର କରାଯାଇଥାଏ। ଏବଂ ଏଇ ଆଚରଣଧର୍ମୀ ସାକ୍ଷାତକାର ବା ଆଚରଣମୂଳକ ସାକ୍ଷାତକାରଟା ଏଇଟା ହୁଏତ ସାମ୍ନାସାମ୍ନି ବା ପରସ୍ପର ମୁହାଁମୁହିଁ ସାକ୍ଷାତକାର କରାଯାଇପାରେ, ନତବା ଟେଲିଫୋନ ବା ମୋବାଇଲ ଫୋନରେ ମଧ୍ୟ ସାକ୍ଷାତକାର କରାଯାଇପାରେ କିମ୍ବା ଅନ୍ୟାନ୍ୟ ପଦ୍ଧତି ମାଧ୍ୟମରେ ମଧ୍ୟ ଏଇ ଆଚରଣଧର୍ମୀ ସାକ୍ଷାତକାରଟା କରାଯାଇପାରେ। ତ ଆଚରଣଧର୍ମୀ ସାକ୍ଷାତକାର ଯଦି ଏକ୍ଜାମରେ ଆସେ, ଇଜିଲି ତୁମେ ଲେଖିପାରିବ। ତାପରେ ନେକ୍ସଟ ସାକ୍ଷାତକାର ଦେଖିବା। ଦେଖ, ସକାରାତ୍ମକ ସଂରଚନାତ୍ମକ ସାକ୍ଷାତକାର। ଏଇ ସଂରଚନାତ୍ମକ ସାକ୍ଷାତକାର କ'ଣ? ତୁମମାନଙ୍କର ଶେଷ ସାକ୍ଷାତକାର ବର୍ତ୍ତମାନ ଆମେ ଦେଖିବା। ଭଲ ଭାବରେ ବୁଝ ହେଲା। ଏହି ସଂରଚନାତ୍ମକ ସାକ୍ଷାତକାରରେ ସମସ୍ତ ପ୍ରତିଯୋଗୀଙ୍କୁ ଏକ ପ୍ରକାର ପ୍ରଶ୍ନ ପଚରା ଯାଇଥାଏ। ତ ଯଦି ଆମେ ଦେଖିବା, ଏଇ ସଂରଚନାତ୍ମକ ସାକ୍ଷାତକାର କହିଲେ କ'ଣ ନା, ଏଇ ସାକ୍ଷାତକାରରେ ଯେଉଁ ସବୁ ପ୍ରତିଯୋଗିତା ଗୁଡ଼ିକ ରହିଅଛି, ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେଉଁ ତୁମମାନଙ୍କର ସ୍କୁଲରେ ହେଉଛି କିମ୍ବା କଲେଜରେ ହେଉଛି, ବିଭିନ୍ନ ଆନ୍ତର୍ଜାତୀୟ କ୍ଷେତ୍ରରେ ହେଉଥାଉ କିମ୍ବା ଜାତୀୟ କ୍ଷେତ୍ରରେ ହେଇଥାଉ, ତ ସମସ୍ତ କ୍ଷେତ୍ରରେ ତ ଗୋଟିଏ କୋଶ୍ଚେନ୍ ତ ପ୍ରତି ପ୍ରତିଯୋଗୀମାନଙ୍କୁ ପଚରା ଯାଇଥାଏ। ଯେଉଁ କୋଶ୍ଚେନ୍ଟା ପ୍ରତି ପ୍ରତିଯୋଗିତାଙ୍କୁ ପଚରା ଯାଇଥାଏ, ଯେମିତିକି ତୁମେ କେଉଁ ଭିଲେଜରେ ରୁହ, ତୁମେ ଏଇ ପୁରସ୍କାରଟା ବିଜୟ ହେବା, ତୁମେ ଫାର୍ଷ୍ଟ ପ୍ରାଇଜ୍ ପାଇକି ତୁମକୁ କେମିତି ଲାଗୁଛି? ତ ଏଇ ଗୋଟିଏ ପ୍ରକାର ପ୍ରଶ୍ନ ପ୍ରତିଯୋଗୀମାନଙ୍କୁ ଏଇଟା ସେମ୍ ପଚରା ଯାଇଥାଏ। ବୁଝିପାରୁଛ ନା ନାହିଁ? ତ ଏହାକୁ ସଂରଚନାତ୍ମକ ସାକ୍ଷାତକାର ବୋଲି କୁହାଯାଏ। ତ ଯଦି ଆମେ ଦେଖିବା, ଏଇ ସଂରଚନାତ୍ମକ ସାକ୍ଷାତକାରରେ ସମସ୍ତ ପ୍ରତିଯୋଗୀମାନଙ୍କୁ କେବଳ ଗୋଟିଏ ପ୍ରକାର ପ୍ରଶ୍ନ ପଚରା ଯାଇଥାଏ। ତ ଯଦି ଆମେ ଦେଖିବା, ତ ଏଠାରେ ଯେତେ ବି ଆମେ ସାକ୍ଷାତକାର ଆଲୋଚନା କରିଲେ, ତ ଏଥିରୁ ସୁସ୍ପଷ୍ଟ ଜଣାପଡ଼ୁଛି ଯେ ସାକ୍ଷାତକାର ଏକାନ୍ତ ଆବଶ୍ୟକ ଅଟେ। ଏଗୁଡ଼ିକ ସମସ୍ତ ହେଉଛି ସାକ୍ଷାତକାର ଓ ତାର ପ୍ରକାରଭେଦ ସମ୍ବନ୍ଧରେ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଲି, ସାକ୍ଷାତକାର ସଂଜ୍ଞା ଦେବା ସହିତ ତାର ପ୍ରକାରଭେଦ ସମ୍ପର୍କରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ତୁମେମାନେ ସବୁକିଛି ଠିକ୍ସେ ବୁଝି ଯାଇଥିବ। ମୁଁ ଟ୍ରାଏ କଲି ତୁମେମାନେ ଯେମିତି ଭଲରେ ବୁଝିପାରିବ ବୋଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ ତଥା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ଏବଂ ଏଠାରେ ଯେଉଁ ଆମେ ଆଲୋଚନା କରିଲେ ଏଇ ସାକ୍ଷାତକାର ସଂଜ୍ଞା ଲେଖିବାର ପ୍ରକାରଭେଦ ସମ୍ବନ୍ଧରେ, ଯେଉଁ 15 ମାର୍କିଆ long type question, very important question ଆମେ ଆଲୋଚନା କରିଲେ, ଏହାର ଯଦି PDF ପାଇବାକୁ ଚାହୁଁଛ, ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ତ ଭଲ କଥା। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହୋଇନାହଁ, ତ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯାଇକି ଲିଙ୍କକୁ ଟଚ୍ କରିକି ଫଟାଫଟ ଜଏନ୍ ହୋଇଯାଅ। ସେଠାରେ ଏହାର PDF କିଛି ସମୟ ପରେ ସେଣ୍ଡ କରିଦେବା ସହିତ ତ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏତଦ୍ ବ୍ୟତୀତ ତୁମକୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye. Exam ପାଇଁ best of luck. Again I am telling you, bye bye and take care, bye bye, bye bye.